ଧୋତା।
ବିରାଧି ବୀରବର ହେ ଇନ୍ଦ୍ରଙ୍କ କମର।
ଧୋତା।
ସର୍ପରି ନିଶାନି ସିଝିନି ରାତ୍ରି ତ୍ରିଜମାକ୍ଷଣ ଦକ୍ଷ ପାପି ଭାବରି ତମସ୍ୱିନୀ ରଜନୀ ଯାମିନୀ ତମି।
ତମେ।
ଏହିପରି ହଉଛି ରାତ୍ର 12ଟି ନାମ।
ହଁ।
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ବିନାହୀନ ନୌକିରିଆକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଧୋତା। ଏ ଦୂତା।
ଆଜ୍ଞା।
ନିଶା କାଳେ କିଏ ରହି ମୋର ଦ୍ୱାରେ, ନିଶା କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଦିଅ ଭୟ ନ କରି ମନ, କେ ଭରସା ତାର,
କେ ଭରସା ତାର, ବାନ୍ଧି ପୋଛି ଦେବି ଆଜି ତାହାର।
ହୋଇଣ ଭୁଜଙ୍ଗ
ବିବେକିବା ପଶୁ, ହୋଇଣ ଭୁଜଙ୍ଗ ବିବେକିବା ପଶୁ, ମୂଷିକ ହୋଇଲା ଜନ ଆଗରେ ଘରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର,
ଆରେ ସିଂହ
ମନ୍ଦିରେ ହୋଇଲା। ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର,
ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ,
ଦେଖ ହେ ବାବୁ, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ,
ଏଇ ନିଶି ସମୟରେ
ଏ ଯୋଉ ଅର୍ଦ୍ଧରାତ୍ର ସମୟରେ
ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି।
ମହାପ୍ରଭୁ, ମହାପ୍ରଭୁ,
ତୁ ଯାଇ ଶୀଘ୍ର ବୁଝି ଆସେ। ଦୂତ।
ଆପଣଙ୍କର ନୌକରି ଡ୍ୟୁଟି କରୁଛି ଯେତେବେଳେ ସାହୁକାର କଥା କାହିଁକି ନ ରଖିବା?
ବାଧ୍ୟ।
ଯଦି ଆପଣଙ୍କର ବଚନ ପ୍ରତିପାଳିତ କରିବେ ନାହିଁ, ମତେ ଏଇଠୁ ବାହାର କରିବ।
ଏଇଠୁ କାଢିଦେବେ, କଙ୍କୋଡ଼ାରେ ନେଇ ମାରିଦେବେ।
ଆରେ ମତେ ଟ୍ରାନ୍ସଫର କରିଦେବେ।
ହଁ, ଟ୍ରାନ୍ସଫର କରିଦେବେ।
ମୁଁ ଯାଉଛି ଆଜ୍ଞା।
ଯାଅ।
ଆପଣଙ୍କର ଦଶ ନାମ ଧରିକି ସେ ବାରମ୍ବାର
ଡାକୁଅଛି, ବୁଝି ଆସେ ଦୂତ।
କରେ।
ହଁ।
ଏ
ମାର୍କେଟ ଷଣ୍ଢ। ଏବେ ଆଉ ବେପାର କରାହଉନି ଷଣ୍ଢକୁ, ହଳ ବୁଲା ହଉଛି।
ଆଚ୍ଛା ମଣିମା ଗେଲା ଝିଅ, ଆଗ ସୁନାଗୋରୀ ସୁନାବରନା, ଏ ଝିଅ କହ କା ସୁନାଗୋରୀ ସୁନାବରନା, କହ କାହାନା ଲାଜେ ଓହନା, ସୁନାଗୋରୀ ସୁନାବରନା। ଆଚ୍ଛା କହ କାହା ନାରୀ କେଣେ ଆସିଛୁ ଚତୁରୀ? ଏ ମା କହ କାହା ନାରୀ କିଣି ଆସିଛୁ ଚତୁରୀ? ଆରେ ସନ୍ଦେହ ଫିଟାଅ ପନ ବିନା, ସୁନାଗୋରୀ ସୁନାବରନା, କାହା ନାରୀ ଲାଜେ ରହନା, ସୁନାଗୋରୀ ସୁନାବରନା। ଆଚ୍ଛା ମଣିମା, ଆଗ କରି ହରି କଟି ମା କବରୀ ରମିଛି। ଏ ମା କରି ହରି କଟି ଗୋ କବରୀ ରମିଛି। ଆରେ ମୁଖଟି ତୋହର ଚନ୍ଦ୍ର ବଦନା, ସୁନାଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନାଗୋରୀ ସୁନା ବରନା।
ଗେଲା ଝିଅ, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
ହଁ।
ଆରେ ନାମକ୍ରମ କହିବୁ କି ନାହିଁ ମା?
ହଁ। ନାହିଁ।
ମଣିମା, ନାମକ୍ରମ କହିବୁ ନାହିଁ?
ପ୍ରତ୍ୟାହାର। ନାହିଁ।
ଗେଲା ଝିଅ, ନାମ କହିବେ ନାହିଁ?
ପ୍ରତ୍ୟାହାର। ନାହିଁ।
ସତ କି ମା?
ହଁ।
କହ ସୁକୁମାରୀ ତୁ ହେମ ଗରି, କାହା କୁମାରୀ ତୁହି କାହା କୁମାରୀ? ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି, ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି। କାହା କୁମାରୀ ତୁହି କାହା କୁମାରୀ? ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି, ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ। ମା ଗେଲା ଝିଅ, ମାର ନାରୀ ପ୍ରାୟ ସୁନ୍ଦରୀ, ମାର ବୋଲନ୍ତେ କି କନ୍ଦର୍ପ, କନ୍ଦର୍ପର ନାରୀ ହଉଛି କି ରତି।
ରତି।
ରତି ଦେବୀ ପରି ସୁନ୍ଦରବାନ ଝିଅଟିକୁ ସାଥିରେ ଧରି ଆସିଛୁ।
ଆଚ୍ଛା।
ନା କୋଉ ସମୟରେ ଆସିଛୁ?
କୋଉ ସମୟରେ?
ସରବରୀ ସପତି ବଦନା ଏ ତ ଘୋର ସର୍ବରୀ, ଗର୍ଭ ବହି ମନେ ଆସିଛୁ ତୁ ତ କର୍ପୂରୀ ପରି। ଗର୍ଭ ବହି ମନେ ସର୍ବରୀ ସପତି ବଦନ ଏ ତ ଘୋର ସର୍ବରୀ।
ଆଚ୍ଛା।
ସର୍ବରୀ ବୋଲନ୍ତେ କି ରାତ୍ର, ଈଶ ହଉଛି କି ଚନ୍ଦ୍ର।
ହଁ ହଁ। ହଁ।
ସର୍ବରୀ ସପତି ବଦନା ଗୋ ଚନ୍ଦ୍ର ବଦନୀ, ଏ ଘୋର ସର୍ବରୀ, ଏ ଘୋର ରାତ୍ର ସମୟରେ କର୍ପୁରୀ ବୋଲନ୍ତେ କି ରାକ୍ଷସୀ,
ଆଚ୍ଛା। ହଁ। ରାକ୍ଷସୀ।
ନିଶାଚରୀ ମାନଙ୍କ ପରି ବୃତ୍ତି କରିବା ବୃତ୍ତରେ ତୁମେ କାହିଁକି ଆସିଛ ମା?
ହଁ।
କାହା ଦ୍ୱାରକୁ ଆସିଛ ଜାଣିଛ?
କାହା ଦ୍ୱାରକୁ?
ଖାଣ୍ଡବ ଦହନ କାରୀ ସେ ଆଗ, ଖାଣ୍ଡବ ଦହନ କାରୀ ସେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡା ନନ୍ଦନ। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ।
ଆଚ୍ଛା।
ତମେ କାହା ଦ୍ୱାରକୁ ଆସିଛ ଜାଣିଛ?
କାହା ଦ୍ୱାରକୁ?
ଖାଣ୍ଡବ ବନକୁ ଦହନ କରିଥିଲେ ବୀରବର ଅର୍ଜୁନ।
ଆଚ୍ଛା।
ସେ କାହାର ପୁତ୍ର ଜାଣିଛ?
କାହାର?
ସୁନା ମୁଣ୍ଡା ନନ୍ଦନ। ତା ବାପାଙ୍କର ମସ୍ତକଟି କେବଳ ସୁବର୍ଣ୍ଣରେ ତିଆରି ହେଇଥିଲା ଲୋ ମା।
ଆଚ୍ଛା।
ତାଙ୍କ ବାପାଙ୍କର ଗୋଟିଏ ନାମ ଅଛି ନା ସୁନାଶିର।
କଣ? ହଁ।
ଇନ୍ଦ୍ରଙ୍କର ଗୋଟିଏ ନାମ ଅଛି ସୁନାଶିର।
ହଁ।
ତାଙ୍କ ବାପାଙ୍କର ନାଁ ହଉଛି ସୁନାଶିର ପୁତ୍ର।
ଆଚ୍ଛା।
ଏ ହଉଛି ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ହଁ।
ଆଉ କଣ କରିଥିଲେ ଜାଣିଛ ମା?
ଆଉ କଣ କରିଥିଲେ?
ଆଲୋଖଣ୍ଡ ପରଶୁକୁ ଦଣ୍ଡିଲେ, ଆଲୋଖଣ୍ଡ ପରଶୁକୁ ଦଣ୍ଡିବେ, ରୁଦ୍ର ଚାନ୍ଦ ପାଇଲେ, ରୁଦ୍ର ଚାନ୍ଦ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକୁ କାଙ୍ଗାସନେ ଧୋଇଲେ। ଆଚ୍ଛା ମଣିମା, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ, ଆପଣ ପରିଚୟ ଦେଇପାରିବେ କି ମା?
ନାହିଁ।
ମତେ
ତମକୁ ନାହିଁ, ତାଙ୍କୁ ହଁ।
ଓ ତାଙ୍କୁ ହଁ, ମତେ ନାହିଁ।
ନାହିଁ।
ଆଜ୍ଞା, ଖବରଟା ଟିକେ ଶୁଣୁଛୁ।
କିଲୋ, ମତେ କି ପାଇଁ ନାହିଁ କରୁଛ?
ତମେ ବୁଢା ହେଇଗଲ।
ହଉ, କଣ ହେଲା? ଯେତେ ବୁଢା ସେତେ ଲୋଡା।
ହରେ ମୂର୍ଖ, କଣ?
ପଇସା ପତର କଇଁଆ ଗଛ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି କି? ଆମ୍ବିଳି ତ ବଢୁଛି। ମାଙ୍କଡ ବୁଢା ହେଲେ କଣ ଗଛ ଚଢିଆ ଛାଡି ଦଉଛି କି?
ମା, ସମଦ ଲକ୍ଷ୍ୟ କରିବ ମା।
ହଁ।
ମୁଁ ନାଟକ କରିବି, ଯୁଗକୁ ଧରି ନାଟକ ଆସିଲା ଲୋ ମା।
ଆଚ୍ଛା।
ଆଗର ଗୁରୁମାନେ ଏ ଭାରତ ନୀଳାର ପନ୍ଥାକୁ କେବଳ ଅନୁକରଣ କରିବା ପାଇଁ ବର୍ତ୍ତମାନ ପରିବର୍ତ୍ତନରେ କେବଳ ଚଳୁଛୁ।
ହଁ। ଆଚ୍ଛା।
ଯୁଗକୁ ଧରି ଚଳିବାକୁ ପଡ଼ିଲା।
ହଁ।
ସମାଜ ପାଇଁ ଗୋଟିଏ ପଦ କହିବି ମା।
କଣ?
ଆଜି ସଭାରେ ଗୁରୁତୁଲ୍ୟ ଲୋକ ଗୋଟିଏ ଝିଅ କହୁଛି ତମକୁ ନାହିଁ ତାକୁ ହଁ। ସେ କହୁଛି କଣ? ତମେ ବୁଢା ହେଇଗଲ।
ତମ ଡେଟ୍ ଫେଲ ହେଇଗଲା।
ଇଂଲିଶ ୱାର୍ଡ କହୁଛି ଡେଟ୍ ଫେଲ ହେଇଗଲା।
ରିଜେକ୍ଟ ହେଇଗଲ।
ଆହୁରି ପୁଣି କହୁଛି କମ୍ପାନୀ ତମକୁ ରିଜେକ୍ଟ କରିଦେଲା, ରିଜେକ୍ଟ କରିଦେଲା। ମା, ଶୁଣିଯା ଝିଅ, ଭାଗବତରେ ଏଇଥିପାଇଁ ଅତି ବଡି ଜଗନ୍ନାଥ ଦାସ ଗୋଟିଏ ପଦ ପ୍ରମାଣ ଦେଇ
ହଁ। କଣ ବୋଲି?
ଏ ଯୁଗକୁ ଚେତା ଜ୍ଞାନ ପାଇଁ ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଦି ପଦ ପ୍ରମାଣ ଦେଇଛି।
ହଁ। କଣ ବୋଲି?
ମା, ଆଗ ଋଷିଏ କରି ବେ ଆଶ୍ରମ, କରି ଆଶ୍ରମ ନଗର ସହର ପଲ୍ଲୀ ଗ୍ରାମ, ପଲ୍ଲୀ ଗ୍ରାମ।
ହଁ।
ଝିଅ, ଆଜି ବେଦ ଲେଖି ଯାଇଛି।
ହଁ।
ଋଷିଏ କରିବେ ଆଶ୍ରମ ନଗର ସହର ପଲ୍ଲୀ ଗ୍ରାମ।
ଆଚ୍ଛା।
ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗ।
ହଁ।
ଏ କଳିଯୁଗରେ ଋଷିମାନେ ଆଉ ଆଶ୍ରମରେ ରହିବେ ନାହିଁ ଲୋ ମା।
ନାହିଁ ନାହିଁ।
କାହିଁକି ଜାଣିଛୁ?
କାହିଁକି?
ନଗ୍ର ସହର ପଲ୍ଲୀ ଗ୍ରାମରେ ସେମାନେ ବାସ କରିବେ।
ଆଚ୍ଛା।
କଣ ପାଇଁ?
କଣ ପାଇଁ?
ମା, ନାରୀ ହୋଇ ବେ ସୁନ୍ଦର, ହୋଇବେ ସୁନ୍ଦର, ଅନେକ ହେବ ଅତ୍ୟାଚାର, ଓ ଅତ୍ୟାଚାର।
ହଁ।
ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ନାରୀ ହୋଇବେ ସୁନ୍ଦର, ଅନେକ ହେବ ଅତ୍ୟାଚାର।
ଆଚ୍ଛା।
କଣ ଅତ୍ୟାଚାର ହେବେ?
କଣ ହେବ?
ଶାଶୁକୁ କରି ପଇଲି, କରିବେ ପଇଲି, ଶ୍ୱଶୁରକୁ ବୋଲି ଥୋଇଲି, ବୋଲିବେ ଥୋଇଲି।
ହଁ।
ଏ କଳି ଯୁଗରେ ନାରୀ ମାନଙ୍କର ପ୍ରବାହ।
ଆଚ୍ଛା।
ସମସ୍ତେ ରହିବେ।
ହଁ।
ଧର୍ମ ସଂକୋଚିତଂ ତପ ବିରହିତା ଲୋକ ଧର୍ମ ହିତା ଦ୍ୱିଜସ୍ତୁ ଲୋଭିତା।
ଆଚ୍ଛା।
ନାରୀ ବଶ୍ୟା ମାନବା।
ହଁ।
ଏ କଳି ଯୁଗରେ ନାରୀର ବଶ୍ୟବର୍ତ୍ତୀ ପ୍ରତ୍ୟେକ ମନୁଷ୍ୟ ହେବେ। ନାରୀ ଅତ୍ୟାଚାର କରିବାକୁ ହିଁ ବାଧ୍ୟ ହବ।
ହଉ।